ଆସନ୍ତୁ ନଜର ପକାଇବା ସନ୍ଧ୍ୟା ସମୟର ଖବରଗୁଡ଼ିକ ଉପରେ। ଭୁବନେଶ୍ୱରରେ ପୁଣି ଫେରିଲା କଣ୍ଟେନମେଣ୍ଟ ଜୋନ୍। ଓଡ଼ିଶାରେ ଦୁଇ ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ପ୍ରଶାସନ ନେଲା ନିଷ୍ପତ୍ତି। ଏଥର ବି ପ୍ରତିବର୍ଷ ଭଳି ମେ 6ରୁ ହେବ ସ୍କୁଲରେ ଗ୍ରୀଷ୍ମ ଛୁଟି। ମୋଟ ଉପରେ ଏବର୍ଷ 82 ଦିନ ଛୁଟି ରହିବ। 100 ମେଧାବୀ ଛାତ୍ରଛାତ୍ରୀଙ୍କୁ ସ୍କଲାରସିପ୍ ଦେବ ରିଲାଏନ୍ସ। ଏହି କାର୍ଯ୍ୟକ୍ରମରେ 60 ଜଣ ପର୍ଯ୍ୟନ୍ତ ଅନୁସ୍ନାତକ ଛାତ୍ରଛାତ୍ରୀଙ୍କୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନୁଦାନ ପ୍ରଦାନ କରାଯିବା ବ୍ୟବସ୍ଥା ରହିଥିବା ବେଳେ 40 ଜଣ ପର୍ଯ୍ୟନ୍ତ ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କୁ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନୁଦାନ ସେମାନଙ୍କ ଅଧ୍ୟୟନ କାଳରେ ପ୍ରଦାନ କରାଯିବ। ହଟ୍ଟଗୋଳ ଭିତରେ ଗତକାଲି ସଂସଦର ଶୀତକାଳୀନ 17ତମ ଅଧିବେଶନରେ ବହୁ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ସଂସ୍କାର ବିଲ୍ ହେଲା ଗୃହୀତ। ପିଡିଏସ୍ ହିତାଧିକାରୀଙ୍କୁ 1000 ଟଙ୍କା ଲେଖାଏଁ ମିଳିବ କୋଭିଡ ସହାୟତା। ରାଜ୍ୟ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ତରଫରୁ 350 କୋଟି ଟଙ୍କା ହେଲା ସାଙ୍କସନ୍। ଇଡ୍କୋ ଦେଲା 25 ଜଣ ଡେପୁଟି ମ୍ୟାନେଜରଙ୍କୁ ନିଯୁକ୍ତି। ମମିତା ମେହେର ହତ୍ୟା ମାମଲା, ଗୋବିନ୍ଦର ଜାମିନ ଆବେଦନ ହେଲା ଖାରଜ। କପିଲ ଦେବଙ୍କ ନେତୃତ୍ୱାଧୀନ ଭାରତୀୟ କ୍ରିକେଟ ଦଳର 83 ବିଶ୍ୱକପ୍ରେ ବିଜୟକୁ ନେଇ ରଣବୀର ସିଂଙ୍କ ଅଭିନୀତ ବଲିଉଡ ଚଳଚ୍ଚିତ୍ର 83କୁ ଦିଲ୍ଲୀରେ ହେଲା ଟିକସ ମୁକ୍ତ। ଏହା ଡିସେମ୍ବର 24ରେ ହିନ୍ଦୀ, ତାମିଲ, ତେଲୁଗୁ, କନ୍ନଡ଼ ଏବଂ ମାଲାୟାଲମରେ ବଡ଼ ପରଦାରେ ଆସିବ। ଓମିକ୍ରନ୍, 13 ରାଜ୍ୟରେ 216 ଓମିକ୍ରନ୍ ମାମଲା। ମହାରାଷ୍ଟ୍ରରେ 56, ଦିଲ୍ଲୀରେ 54 ଆକ୍ରାନ୍ତ ଚିହ୍ନଟ। ଢାକାରେ ଚାଲିଥିବା ହକି ଖେଳରେ ସେମିଫାଇନାଲରେ ଜାପାନଠାରୁ ହାରିଲା ଭାରତ। କାଂସ୍ୟ ମୁକାବିଲା ପାଇଁ ପାକିସ୍ତାନକୁ ଭେଟିବ। ଏଇଠି ରଖୁଛି ଆଜିର ଖବରଗୁଡ଼ିକୁ।